ପତିଆରା ପ୍ରତିବାଦ, ଜୋର ହେଉଛି ଲଢ଼େଇ। ଆଜି ଗୋଟିଏ ଦିନରେ ରାଜଧାନୀରେ ବିଜେପି ବିଜେଡି ଶକ୍ତି ପ୍ରଦର୍ଶନ କରିଛନ୍ତି। ଧାମନଗର ଉପନିର୍ବାଚନକୁ ନେଇ ବଳ କଷାକଷି ହେଉଥିବା ବିଜେଡି ବିଜେପି ଉଭୟ ଉଭୟକୁ ଟାର୍ଗେଟ୍ କରିଛନ୍ତି। ଧର୍ମେନ୍ଦ୍ର ସାହୁ ଓ ଅର୍ଚ୍ଚନା ନାଗ ମାମଲାରେ ବିଜେପି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିବା ବେଳେ ଫସଲ ବୀମାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ 450 କୋଟି ଟଙ୍କା କେନ୍ଦ୍ର ସରକାର ବକେୟା ଦେଇନାହାନ୍ତି। ହକ୍ ମିଳିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ବିଜେଡି ନେତା।
ଯୋଉଟା ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପ୍ରତି ଯାହା ଅଛି, ସେଭଳିଆ ଏ ଓଡ଼ିଶା ରାଜ୍ୟ ବି ଗୋଟିଏ। ଓଡ଼ିଶା ମଧ୍ୟ ସବୁ କର ଖଜଣା ଯାହା ଦରକାର ଦଉଛି ମଧ୍ୟ କେନ୍ଦ୍ର ସରକାର। କିନ୍ତୁ ତା ବଦଳରେ ଆଜି ଯୋଉଭଳିଆ ଭାବେ କେନ୍ଦ୍ର ସରକାର ଆଜି ରାଜ୍ୟ ସରକାର ଅବହେଳା କରୁଛନ୍ତି, କୃଷକ ମାରଣ ନୀତି କରୁଛନ୍ତି, ଆଗାମୀ ଦିନରେ କୃଷକ ମାନେ ଦେଖିବେ କେମିତି ଉଚିତ ଜବାବ ଦେବେ।
ଏବେ ଆପଣ ଦେଖନ୍ତୁ, ଫସଲ ବୀମା ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉ ପଇସା ଦବା କଥା ଦଉନାହାନ୍ତି। ପାଖାପାଖି 500 କୋଟି ଟଙ୍କାର ପଇସା ଏଠି ସେମାନେ ବାଟମାରଣା ହେଇଛି, ଯୋଉଟା ଓଡ଼ିଶାର ଚାଷୀ ଭାଇ ଭଉଣୀ ପାଇବା କଥା। କିନ୍ତୁ ଏଠି ବିଜୁ ଜନତା ଦଳ ସରକାର ଚୁପ୍ ହେଇକି ବସିବ ନାହିଁ। ଆମ ଦଳ ତରଫରୁ ଆମେ ଚାଷୀ ଭାଇ ଭଉଣୀ ମାନଙ୍କ ସହିତ ରହିଛୁ, ରହିବୁ ମଧ୍ୟ। ତାଙ୍କ ଯୋଉ ଡିମାଣ୍ଡ ରହିଛି, ତାଙ୍କ ଯୋଉ ନ୍ୟାଯ୍ୟ ହକ୍ ରହିଛି, ତାକୁ ପୂରଣ କରିବା ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏ ଆମେ ଲଢ଼ିବୁ। ଆଜି ଏଇ କ୍ରମରେ ପ୍ରତିବାଦ ସଭା, କୃଷକ ଭାଇ ଭଉଣୀ ମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏ ସଭା। ଫସଲ ବୀମା ଯୋଜନାରେ ଯଦିଓ ପ୍ରିମିୟମ ରାଜ୍ୟ ସରକାର ଭରଣା କରୁଛନ୍ତି, ତାହା ଚାଷୀ ଭାଇ ଭଉଣୀ ମାନେ ପାଇପାରୁନାହାନ୍ତି। ଏ ହକ୍ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସେପଟେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଓ ଅର୍ଚ୍ଚନା ନାଗ ମାମଲାରେ ବିଜେଡି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିଜେପି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଛି। ଶିଶୁ ଭବନ ନିକଟରେ ପୋଲିସ ସହ ବିଜେପି ନେତା କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଓ ଧାମନଗରରେ ଟଙ୍କା ବଣ୍ଟାକୁ ନେଇ ବିଜେଡି ଅକଳରେ ପଡ଼ିଥିବାରୁ ଫସଲ ବୀମା ନାଁରେ ପ୍ରତିବାଦ କରୁଥିବା କହିଛି ବିଜେପି।
ଆଜି ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ କେସ୍ରେ ଯେଉଁଭଳି ଭାବରେ ତାଙ୍କ ଦଳର ଡଜନ ଡଜନ ଏମ୍ଏଲ୍ଏ, ଡଜନେ ମନ୍ତ୍ରୀ ସମସ୍ତେ ଇନଭଲ୍ଭ ହେଇଛନ୍ତି ଯେଉଁଭଳି ଭାବରେ ଅନୈତିକ କାଣ୍ଡ କାରଖାନାରେ, ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ନିଦରେ ପୁରା ଶୋଇଛନ୍ତି।
ଆଜି ନବୀନ ନିବାସ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରକୁ ଜାଗୃତ କରିବା ଆଉ ସରକାର ତଦନ୍ତ କରୁ ଧର୍ମେନ୍ଦ୍ର ସାହୁ ଓ ଅର୍ଚ୍ଚନା ନାଗ ବିଷୟ।
ଆଜି ଆମେ ସଂକଳ୍ପ ନେଇକି ଆସିଛୁ, ଏ କୁମ୍ଭକର୍ଣ୍ଣଙ୍କୁ ଓଡ଼ିଶାର ଶାସନର ଯିଏ ମୁଖ୍ୟ, ଯେଉଁ ଲୋକମାନେ ଯାହାକୁ ଭୋଟ ଦେଇଥିଲେ ଓଡ଼ିଶାବାସୀଙ୍କର ସେବା କରିବାକୁ, ସେମାନେ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କୁ ଉଠେଇବା ପାଇଁ ଆଜି ବାଦ୍ୟଯନ୍ତ୍ର, ଘଣ୍ଟ ଏବଂ ନାରାବାଜିରେ ଆଜି ଆମେ ତାଙ୍କୁ ଉଠେଇବାକୁ ଆସିଛୁ। ସଂକଳ୍ପ ନେଇକି ଆସିଛୁ, ଏଭଳି ଏକ କୁମ୍ଭକର୍ଣ୍ଣକୁ ଓଡ଼ିଶା ମାଟିରୁ ସବୁଦିନ ପାଇଁ ସମାଧି ଦେବୁ, ସବୁଦିନ ପାଇଁ କବର ଦେବୁ ଏବଂ ସଂକଳ୍ପ ନେଇକି ଆସିଛୁ, ଯେଉଁ କଥା ଓଡ଼ିଶାବାସୀ ଆପଣଙ୍କୁ ଯେଉଁଥିପାଇଁ ଭୋଟ ଦେଇଥିଲେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ସେଥିରୁ ନିବୃତ୍ତ ରହିଛ, ସେଥିରେ ନୀରବ ଯାଇ ରହିଯାଇଛ। ଏଣୁ ଆଜି ଆପଣମାନଙ୍କୁ ଉଠେଇବାକୁ ଆସିଛୁ ଏବଂ ସଂକଳ୍ପ ନେଇକି ଆସିଛୁ, ଓଡ଼ିଶାବାସୀଙ୍କର ସେବା ପାଇଁ ଯେଉଁମାନଙ୍କୁ ଭୋଟ ଦିଆହେଇଛି ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତଳ ସ୍ତରକୁ ଯିବ, ପୁରା ଓଡ଼ିଶାର ପୁରା ପଲ୍ଲୀକି ଯିବ ଏବଂ ସାରା ଓଡ଼ିଶାରେ ପୁରା ଜାଗ୍ରତ ପ୍ରହରୀ ଭଳିଆ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୁରା ମାତ୍ରାରେ ଚଲେଇବ।
ରାଜଧାନୀରେ ବିଜେଡି ବିଜେପିର ହାଇଭୋଲ୍ଟେଜ ପ୍ରତିବାଦ ରାଜ୍ୟ ରାଜନୀତିକୁ ଆଉ ଟିକିଏ ଉଷ୍ମ କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୋଜ ମଲିଆ, ଓଡ଼ିଶା ସମ୍ବାଦ।